ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଚିଲିକାରେ ଡ଼ଙ୍ଗାବୁଡି ପରେ ମତ୍ସ୍ୟଜୀବୀଙ୍କର ଡ଼ଙ୍ଗା ଯାଞ୍ଚ ଚାଲିଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମତ୍ସ୍ୟଜୀବୀଙ୍କ ଡଙ୍ଗାଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯାଉଛି। କାଗଜପତ୍ର ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଗତକାଲି ଡ଼ଙ୍ଗାବୁଡ଼ି ଘଟଣାରେ 4 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଚିଲିକା ତହସିଲଦାର। ଗତ ରବିବାର ଏକ ମାଛଧରା ଡଙ୍ଗା 20 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସବୁ ନିୟମକୁ ଉଲ୍ଲଂଘନ କରାଯାଇ ଯାତ୍ରୀଙ୍କୁ ଡଙ୍ଗାରେ ନିଆଯାଇଥିବା ଜଣାପଡ଼ିଥିଲା। ତ ଡ଼ଙ୍ଗାବୁଡ଼ି ଘଟଣା ପରେ ଚେତା ପଶିଛି ସରକାରଙ୍କର ଏବଂ ପ୍ରଶାସନିକ ଅଧିକାରୀମାନେ ଡଙ୍ଗାଗୁଡ଼ିକର ଯାଞ୍ଚ କରୁଛନ୍ତି। ପ୍ରଶାସନ ପକ୍ଷରୁ ଯାଞ୍ଚ ଚାଲିଛି। ଡଙ୍ଗାଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ରହିଛି କି ନାହିଁ, ଫିଟନେସ୍ ସମ୍ପର୍କରେ ଯାଞ୍ଚ କରାଯାଉଛି। ଆବଶ୍ୟକ କାଗଜପତ୍ର ସେମାନଙ୍କ ପାଖରେ ଅଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ, ଏସବୁର ଆଜି ଯାଞ୍ଚ କରାଯାଉଛି। ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛନ୍ତି। ଯେଉଁଭଳି ଭାବରେ 2 ଦିନ ତଳେ ଏକ ମାଛଧରା ଡଙ୍ଗାରେ ଚିଲିକାରେ ପାର ହେଉଥିବା ବେଳେ ତାହା ବୁଡ଼ି ଯାଇଥିଲା। 20 ଜଣ ଯାତ୍ରୀ ଏଥିରେ ଆସୁଥିଲେ ଏବଂ 7 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏ ଡ଼ଙ୍ଗାବୁଡ଼ି ଘଟଣା ପରେ ବର୍ତ୍ତମାନ ଏ ଧରପଗଡ଼ ଆରମ୍ଭ ହୋଇଛି। ବରଗଡ଼ରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ ଜାରି। ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ସହିତ ଆନ୍ଦୋଳନ ଧମକ ଦେଇଛନ୍ତି ସହରବାସୀ। ବନ୍ଦ ଯୋଗୁଁ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଗତକାଲି ଆନ୍ଦୋଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଆନ୍ଦୋଳନକାରୀ। ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଜନତା। ଖବର ପାଇ ଘଟଣାସ୍ଥଳରେ ବରଗଡ଼ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଆନ୍ଦୋଳନ ଥମି ନଥିଲା। ପରେ ସିଡିଏମ୍ଓ ଜିଲ୍ଲାପାଳ ପହଞ୍ଚି ପୁରୁଣା ମୁଖ୍ୟ ଡାକ୍ତରଖାନାକୁ ପୁଣି ଚାଲୁ ରଖିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତମାସ 21 ତାରିଖରେ ଭଟଲି ବ୍ଲକ ଅନ୍ତର୍ଗତ ଟୁକୁରଲାଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 31 ତାରିଖରୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ସମସ୍ତ ଯନ୍ତ୍ରପାତି ଏବଂ ଶଯ୍ୟା ଆଦି ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା PHC ଭାବରେ ଘୋଷଣା କରିଥିବା ବେଳେ ସିଟି ହସ୍ପିଟାଲ କରିବାକୁ ଅଡ଼ି ବସିଛନ୍ତି ସହରବାସୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବରଗଡ଼ ବନ୍ଦର କେମିତି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ ସିଧାସଳଖ ଦୃଶ୍ୟ। ବରଗଡ଼ ବନ୍ଦ ପାଳନ କରାଯାଉଛି। ଗୋଟିଏ ପଟେ ଚାଲିଛି ରେଲି ଚାଲିଛି, ସିଧାସଳଖ ଦେଖିପାରୁଥିବେ ରେଲିରେ ସବୁ ବର୍ଗର ଲୋକ ସାମିଲ ହେଇଛି। ଛୋଟ ଛୋଟ ଛୁଆମାନଙ୍କ ଠାରୁ ଆରମ୍ଭ କରି ମହିଳାମାନେ ଏବଂ ସବୁ ଯୋଉ ରହିଛନ୍ତି ବରିଷ୍ଠ ନାଗରିକ ଠାରୁ ଆରମ୍ଭ କରି ଗୃହିଣୀ ସମସ୍ତେ ସାମିଲ ହେଇଛନ୍ତି। ଆଉ ଗୋଟିଏ ରେଲି ଚାଲିଛି, ଗୋଟେ ବିରାଟ ରେଲି ବର୍ତ୍ତମାନ ସହର ପରିକ୍ରମା କରୁଛି। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଘର ସମ୍ମୁଖ ଦେଇ ଏବେ ଗତି କରୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ ବାବୁ, ଛୋଟ ଛୋଟ ଛୁଆମାନେ ବି ସାମିଲ ଆନ୍ଦୋଳନ?
ହଁ, ପୁରା ସବୁ ସାମିଲ। ଆମ ଦାବି ସିଟି ହସ୍ପିଟାଲ।
ସିଟି ହସ୍ପିଟାଲ ଆମର ଦାବି।
ଆମେ ସିଟି ହସ୍ପିଟାଲ ବଞ୍ଚାଇ ରଖମୁ।
ସିଟି ହସ୍ପିଟାଲ ଆମର ଦାବି।
ଆନ୍ଦୋଳନ ଚାଲିଛି, ସିଟି ହସ୍ପିଟାଲ ପାଇଁ ଆନ୍ଦୋଳନ ଚାଲିଛି ଜୋରସୋର।
ଆମର ଦାବି, ଆମର ସିଟି ହସ୍ପିଟାଲ ଦାବି ଅଛେ। ବରଗଡ଼ ଜିଲ୍ଲା ଆମର ହସ୍ପିଟାଲ ଥିଲା, ତାକୁ ସିଫ୍ଟ କରିଦେଲେ ଟୁକଲାକୁ। ଆମେ ଚାହୁଁଛୁ ଇନ ଯେନ୍ ସ୍ଥିତି ଥିଲା, ଯେନ୍ ଡାକ୍ତର ଥିଲା, ସେଇ ଡାକ୍ତରଖାନା ରହୁ। ଆଜ ଜନସାଧାରଣ ଡିମାଣ୍ଡ, ବରଗଡ଼ ଏକତା ମଞ୍ଚ ଡିମାଣ୍ଡ, ଯେ ପର୍ଯ୍ୟନ୍ତ ଇନ ସିଟି ହସ୍ପିଟାଲ ନାଇଁ ହେବାର ଆମର ଆନ୍ଦୋଳନଟା ଜାରି ରହିବ।
ଆନ୍ଦୋଳନ ଜାରି ରହିବ। ପଚରା।
ହଁ, ସମସ୍ତେ ଗୋଟେ ଅଛୁ, ଆମେ ସମସ୍ତେ ଗୋଟେରେ ସାମିଲ ଅଛୁ। ଆମ ସିଟି ହସ୍ପିଟାଲ ହିଁ ଦରକାର। ଆମେ ସମସ୍ତଙ୍କର ଏକତା ଅଛି, ଆମେ ସମସ୍ତେ ଏକତା ହେଇକରି ସିଟି ହସ୍ପିଟାଲ ଦାବି କରୁଛୁ। ପୂରଣ ହେଉ, ପୂରଣ ହେଉ, ଆମର ଦାବି ପୂରଣ ହଉ, ସିଟି ହସ୍ପିଟାଲ ବରଗଡ଼ରେ ରହୁ।
ଯାହା ସିଧାସଳଖ ଦେଖେଇଛନ୍ତି ଶକ୍ତିଶାଳୀ ସିଧାସଳଖ ଦୃଶ୍ୟ ଏକ ଚାଲିଛି ଏବଂ ଆନ୍ଦୋଳନ କରୁଛି। ସମସ୍ତଙ୍କର ଗୋଟିଏ ଦାବି ଯେ ସିଟି ହସ୍ପିଟାଲ, ବରଗଡ଼ରେ ସିଟି ହସ୍ପିଟାଲ ସ୍ଥାପନ କରାଯାଉ। ଯେଉଁ ପୁରୁଣା DHH ରହିଥିଲା ସେଠି ସିଟି ହସ୍ପିଟାଲ ସ୍ଥାପନ ହେଉ। ଏହା ଘୋଷଣା କରା ପରେ ହିଁ ଯାଇ ଆନ୍ଦୋଳନ ଥମିବ, ନହେଲେ ଆନ୍ଦୋଳନ ଥମିବ ନାହିଁ, ଯାହା ସିଧାସଳଖ ପ୍ରତିକ୍ରିୟା। ଆମେ ଆଉ ଟିକେ
ଆୱାଜ ଆୱାଜ।
ପଟୁଆରେ ଚାଲିଛି ବର୍ତ୍ତମାନ ଆନ୍ଦୋଳନର ଗୋଟେ ଶୋଭାଯାତ୍ରା ମଧ୍ୟ।
ଇଟା ଜନତା ନିଜେ ନିଜେ ବାହାରିଛନ୍। ଏଥିରେ କାହାକେ ଡକା ନାଇଁ ହେବାର୍, କାହାକେ ଆସିକରି ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବନ୍ଦ କରିଛନ୍। ଆର୍ ଦେଖୁଛନ୍, ଆଜି ବରଗଡ଼ବାସୀ, ବରଗଡ଼ର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଘରର ଲୋକ ବାହାରିକରି ସିଟି ହସ୍ପିଟାଲ ଲାଗି ଦାବି କରୁଛନ୍। ଏଇଟା ଗୋଟେ ବରଗଡ଼ର ଗୋଟେ ନିହାତି ନ୍ୟାଯ୍ୟ ଦାବି ହେ।
ଗୋଟେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଆଗ ପଟର ମଧ୍ୟ ଦୃଶ୍ୟ ଦେଖା। ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି, ଛୁଆମାନଙ୍କ ଠାରୁ ଆରମ୍ଭ କରନ୍ତି ମହିଳାମାନେ ଏବଂ ସବୁ ଯୋଉ ରହିଛି ଠାରୁ ଆରମ୍ଭ କରି ଯୁବକ ସମସ୍ତେ ସାମିଲ ଏବଂ ସମସ୍ତଙ୍କର।
ତ ସିଟି ହସ୍ପିଟାଲ ସେମାନଙ୍କର ଦାବି, ସିଟି ହସ୍ପିଟାଲ ଦାବିରେ ଏ ବିଶାଳ ରାଲି ଯେଉଁଥିରେ କି ପିଲା, ମହିଳା ସମସ୍ତେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମକୁ ଦେଖାଉଥିଲେ ଯେ ବରଗଡ଼ରେ କେମିତି ରାଲି ବାହାରୁଛି, ଛୋଟ ଛୁଆ, ମହିଳା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ରାଲିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଏକମାତ୍ର ଦାବି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲରେ ପରିଣତ କରାଯାଉ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, ତ ତା ପରବର୍ତ୍ତୀ ସମୟରେ ତାକୁ ପିଏଚସି ଘୋଷଣା କରିଥିଲେ, କିନ୍ତୁ ପିଏଚସି ନୁହେଁ, ସିଟି ହସ୍ପିଟାଲ କରାଯାଉ ବୋଲି ବରଗଡ଼ ବାସିନ୍ଦା ଦାବି କରୁଛନ୍ତି।
ବରଗଡ଼ ମାର୍କେଟ ପୁରା ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ ଅଛି, କୋର୍ଟ ଅଫିସ ସବୁ ବନ୍ଦ ଅଛି ଆଜି। ଆଉ ଯେପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବରଗଡ଼ରେ ଯେପରି ଚଲୁଥିଲା ସେ ପର୍ଯ୍ୟନ୍ତ ନ ଚଲୁଛି, ସବୁ ଷ୍ଟ୍ରାଇକ୍ ରହିବ, ବନ୍ଦ ରହିବ।
ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ନ ହେବା ପର୍ଯ୍ୟନ୍ତ ସିଟି ହସ୍ପିଟାଲ ନେଇକି ଆମେ କୌଣସି ମାତ୍ରାରେ ସନ୍ତୁଷ୍ଟ ନୁହଁ, କାରଣ ଏ ସରକାର ଭୁଆଁ ବୁଲଉଛି, ଲୋକଙ୍କୁ ଠକୁଛି। ଆଜି ଯଦି ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିବ ସିଟି ହସ୍ପିଟାଲ ପାଇଁ, ତାହେଲେ ଯାଇକି ଏ ଆନ୍ଦୋଳନ ଲୋକେ ବୁଝିବେ।
More than 70 to 80% ଲୋକ ଯଦି ସିରିୟସ୍ ହୁଅନ୍ତି କିମ୍ବା ବେମାର ରାତିରେ ଅଧରେ ବେମାର ପଡ଼ନ୍ତି, ସେମାନେ ଗୋଟେ ଟେମ୍ପୁଟି ଭଡ଼ା କରିକି ବି ଯିବା ପାଇଁ ତାଙ୍କର କ୍ଷମତା ନାହିଁ। ସେଥିପାଇଁ ଏଇ ଯେଉଁ ବରଗଡ଼ର ପୁରୁଣା ହସ୍ପିଟାଲ ଅଛି, ସେଇଟା ସିଟି ହସ୍ପିଟାଲ ହେବାର ଏକାନ୍ତ ଆବଶ୍ୟକ।
ପରବର୍ତ୍ତୀ ଖବରକୁ ଯିବା। ସାରା ଦେଶରେ ବର୍ତ୍ତମାନ ପାଇଁ ଲାଗୁ ହେବନି ଏନ୍ଆର୍ସି। ବର୍ତ୍ତମାନ ପାଇଁ ଏପରି କୌଣସି ଯୋଜନା ମଧ୍ୟ ନାହିଁ। ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲୋକସଭାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରାଯାଇଛି। ଜାତୀୟ ନାଗରିକ ପଞ୍ଜିକାକୁ ସାରା ଦେଶରେ ଲାଗୁ କରିବା ନେଇ ବର୍ତ୍ତମାନ ପାଇଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆସାମରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏନ୍ଆର୍ସି ଲାଗୁ କରାଯାଇଛି। ଏହା ଅନୁଯାୟୀ ଦେଶରେ ନାଗରିକମାନଙ୍କର ପଞ୍ଜୀକରଣ କରିବା ସହ ଆସାମକୁ ବେଆଇନ ଭାବରେ ପ୍ରବେଶ କରିଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାଦ୍ ଦିଆଯାଇଛି। ପାକିସ୍ତାନରୁ ମୁକ୍ତ ହୋଇ ବାଂଲାଦେଶ ଗଠନ ହେବା ପରେ, ଅର୍ଥାତ୍ 24 ମାର୍ଚ୍ଚ 1971 ପରେ ଯେଉଁମାନେ ବେଆଇନ ଭାବେ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କୁ ଏନ୍ଆର୍ସିରେ ଗ୍ରହଣ କରାଯାଇ ନାହିଁ। ଆସାମରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବା ପରେ ଏହାକୁ ନିୟନ୍ତ୍ରଣ କରିବା ନେଇ ଆସାମ ଚୁକ୍ତିରେ ସ୍ଥିର ହୋଇଥିଲା। ତେବେ କୌଣସି କାରଣରୁ ଏହା ବିଳମ୍ବ ହେବାରୁ ଏହାକୁ ତୁରନ୍ତ ଲାଗୁ କରିବାକୁ ସୁପ୍ରିମକୋର୍ଟରେ ଚାଲିଥିଲା ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗତବର୍ଷ ରାଜ୍ୟରେ ଲାଗୁ ହୋଇଥିଲା ଏନ୍ଆର୍ସି। ତେବେ ସାରା ଦେଶରେ ଏହାକୁ ଲାଗୁ କରାଯିବା ନେଇ କେତେକ ଦାବି ରହିଥିଲା। ପରେ ସିଏଏ ଲାଗୁ ହେବା ପରେ ଏନ୍ଆର୍ସିକୁ ମଧ୍ୟ ବିରୋଧ କରିଥିଲେ ବିରୋଧୀ ଦଳ। ତ ଏନ୍ଆର୍ସି ସାରା ଦେଶରେ ଲାଗୁ ହେବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ସାରା ଦେଶରେ ଏନ୍ଆର୍ସିକୁ ଲାଗୁ କରାଯିବ, କିନ୍ତୁ ଆଜି ଲୋକସଭାରେ ଏନେଇ ବିବୃତ୍ତି ରଖି କେନ୍ଦ୍ର ସରକାର ବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 प्रतिनिधि अनूप गुप्ता। अनूप जी, आपसे जानना चाहेंगे कि जैसे सरकार की तरफ से ये कहा गया है कि देश भर में एनआरसी अभी लागू नहीं होगा, ऐसा कोई फैसला नहीं हुआ है, तो इसके बाद क्या यह कहा जा सकता है कि सारे देश भर में जैसे एनआरसी को लेकर जो आंदोलन चल रहा है उसमें वो बंद हो जाएगा?
देखिए, आपको बता दूं कि जिस तरीके से एनआरसी को लेकर विपक्ष लगातार मुद्दे बना रही है और हमने देखा कि कुछ दिन पहले दिल्ली के रामलीला मैदान में प्रधानमंत्री नरेंद्र मोदी ने खुद इस बात को बताया था वहां की जनता को कि एनआरसी के ड्राफ्ट पर भी अभी सरकार किसी तरह के सरकार के पास कोई प्रपोजल नहीं है, यानी कि एनआरसी पूरे देश में लागू किया जाएगा इसका किसी भी तरीके का कोई प्रपोजल सरकार के पास नहीं है, ये प्रधानमंत्री नरेंद्र मोदी ने खुद बताया था। उसके बावजूद भी विपक्षी पार्टियां लगातार एनआरसी को और नागरिकता कानून को क्लब करके लोगों में एक तरह से कंफ्यूजन पैदा करने की कोशिश कर रही है। आज लोकसभा में एक सवाल के जवाब पर रिटन रिप्लाई में गृह मंत्रालय की तरफ से ये साफ कर दिया गया कि पूरे देश में एनआरसी लागू करने की कोई योजना फिलहाल सरकार के पास नहीं है। ऐसे में साफ है कि सरकार ने संदेश दे दिया है। अब जरूर ये सरकार भरोसा करेगी जो विपक्षी पार्टियां लगातार इसको मुद्दा बना रही है वो इस मुद्दा नहीं बनाए और सरकार की तरफ से इस प्रपोजल पे एकदम कह सकते हैं कि जो भ्रम की स्थिति है वो खत्म हो जाए। जी।
तो ये एक सरकार की तरफ से एक डैमेज कंट्रोल की पहल कहा जा सकता है, जैसे कि पहले भी गृह मंत्री अमित शाह ने भी ये बता चुके थे कि एनआरसी देश भर में लागू होगा और फिर अभी बता रहे हैं सरकार की तरफ से कि नहीं, देश भर में लागू नहीं होगा। तो जैसे विरोध देश भर में हो रहा है, खासकर विरोधी पार्टियां जैसे इसे लेकर संसद में भी हंगामा कर रहे, तो इसे लेकर सरकार का रुख में परिवर्तन आया है क्या?
नहीं, देखिए, जहां तक डैमेज कंट्रोल की बात अगर कहें तो गृह मंत्री उस समय अमित शाह ने जरूर इस बात को उनकी तरफ से कहा गया था कि ये सिलसिलेवार तरीके से किस तरीके से नागरिकता कानून में बढ़ा जाएगा सरकार की तरफ से। लेकिन जब प्रधानमंत्री नरेंद्र मोदी, जो कि संवैधानिक पद के सर्वोच्च पद पर बैठा हुआ एक व्यक्ति, अगर इस बात को वो कहते हैं कि एनआरसी को लेकर सरकार के सामने कोई प्रपोजल नहीं है, तो फिर बातें वहीं खत्म हो जानी चाहिए, लेकिन वो खत्म नहीं हुई। अब सरकार की तरफ से चूंकि संसद में, संसद कह सकते हैं कि जहां पे कानून बनाई जाती है, जहां पर सभी चीजों की चर्चा की जाती है, वहां पर अगर सरकार की तरफ से ये कहा जा रहा है कि एनआरसी को लेकर किसी तरह का कोई प्रपोजल अभी सरकार के पास नहीं है, तो ऐसे में विपक्ष को अब हंगामा करने की जरूरत नहीं पड़ती है। विपक्ष को हंगामा नहीं करना चाहिए कि अमित शाह ने क्या कहा, प्रधानमंत्री ने क्या कहा, ये अलग बात है, लेकिन फिलहाल जो सदन, जो सर्वोच्च संस्था है संसद, वहां पर इस बात को सरकार के से कही गई है। जी।
बहुत बहुत शुक्रिया जानकारी के लिए अनुप जी। अनुप गुप्ता न्यूज 18 प्रतिनिधि जो भाବେ ସୂଚନା ଦେଉଥିଲେ କି ସରକାରଙ୍କ ତରଫରୁ ବିଧିବଦ୍ଧ ଘୋଷଣା କରାଗଲା ପରେ ଏକୁ ନେଇକି ଆଉ କୌଣସି ବିବାଦ ରହିବା ଅନୁଚିତ। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ବିରୋଧୀ ଦଳଗୁଡ଼ିକର ଯେଉଁମାନେ କି ଏନ୍ଆର୍ସିକୁ ନେଇକି ଲଗାତାର ଭାବରେ ହଙ୍ଗାମା କରି ଆସୁଛନ୍ତି ସଂସଦ ଭିତରେ, ସଂସଦ ବାହାରେ, ତ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ସରକାର ଯେତେବେଳେ ଘୋଷଣା କରିସାରିଛନ୍ତି ଯେ ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ନାହିଁ। ଖବର ଜାରି ରହିବା ସମୟ ହେଉଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ ନେଇଯିବା। କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ। ଜଣେ ମୃତକଙ୍କ କିଡନୀ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡନୀ ଦେଇଥିବା ଯୁବତୀଙ୍କ ନାଁ ପ୍ରିୟଙ୍କା, ତାଙ୍କ ଘର ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ଗତ 27 ତାରିଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପ୍ରିୟଙ୍କା। ଗତକାଲି ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ମୃତ୍ୟୁ ପରେ ଯୁବତୀଙ୍କ ପରିବାର ଲୋକେ ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। 8 ମାସ ହେଲା କିଡନୀ ଖରାପ ହୋଇଥିବା ଜଣେ ବ୍ୟକ୍ତି ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ଏଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏସ୍ସିବିକୁ ଜଣାଯାଇଥିଲା। ଏସ୍ସିବିରୁ ଏକ ଡାକ୍ତରୀ ଟିମ୍ ଆସି ମଧ୍ୟରାତ୍ରିରେ ଭୁବନେଶ୍ୱରରୁ ପ୍ରିୟଙ୍କାଙ୍କର ମର ଶରୀରରୁ କିଡନୀ ବାହାର କରି କଟକ ବଡ଼ ମେଡିକାଲକୁ ନେଇଥିଲେ। ଆଜି ସକାଳୁ ଏସ୍ସିବିର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅନ୍ୟ ଜଣଙ୍କଠାରେ କିଡନୀ ପ୍ରତିରୋପଣ କରିଛନ୍ତି। 7 ଘଣ୍ଟାର ମାରାଥନ ଅପରେସନ ପରେ ଏହି ପ୍ରକ୍ରିୟା ସଫଳ ହୋଇଥିଲା। ଏମିତି କିଡନୀ ପ୍ରତିରୋପଣକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏମିତି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇଛି। ଅପରେସନ ପରେ ସମ୍ପୃକ୍ତ ରୋଗୀ ଫିରୋଜ ସାହୁ ସୁସ୍ଥ ଥିବା ଜଣାପଡ଼ିଛି। ଫିରୋଜ ସାହୁଙ୍କ ଘର ବରଗଡ଼ରେ। ପ୍ରତିରୋପଣ ପରେ ଖୁସି ପ୍ରକାଶ କରିଛନ୍ତି ଫିରୋଜଙ୍କ ପରିବାର ଲୋକେ। ତାଙ୍କ ମା କହିଛନ୍ତି, ଏମିତି ହେବ ବୋଲି ଆଶା କରିନଥିଲୁ। କିଡନୀ ଦେଇଥିବା ଯୁବତୀଙ୍କ ପରିଜନଙ୍କ ସମେତ ରାଜ୍ୟ ସରକାର ଓ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ଏ ଘଟଣା ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଅଙ୍ଗଦାନ ଭଳି ମହତ୍ କାମ କରିଥିବା ପରିବାର ଓ ସଫଳ ଅସ୍ତ୍ରୋପଚାର କରିଥିବା ଡାକ୍ତରୀ ଦଳକୁ ଶୁଭେଚ୍ଛା। ଏହା ଓଡ଼ିଶାରେ ଅଙ୍ଗଦାନ ଓ ଆଧୁନିକ ଚିକିତ୍ସାରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
8 ମାସ ହେଲା ଅପେକ୍ଷା କରିଥିଲୁ। ଡାକ୍ତରମାନଙ୍କର ଧର୍ମରୁ ଆମେ କିଡ଼ନୀ ପାଇଲୁ। ଆମେ ବହୁତ ଖୁସି ଅଛୁ।
ଏବେ କେମିତି ଦେହ ଅଛି ତାଙ୍କର?
ଏବେ କହିପାରିବିନି।
ଆଇସିୟୁରେ ଅଛନ୍ତି?
ଆଇସିୟୁରେ ଅଛନ୍ତି।
ମାନେ ଭାବିଥିଲେ ଯେ ଏମିତି ଗୋଟେ କିଡନୀ ମିଳିବ?
ନା, ଆମେ ଭାବିନଥିଲୁ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଆମକୁ ଭଲ ଲାଗୁଛି। ସେ ଆମ ପାଇଁ ତ ଦେବତା।
ଏଇଟା ରାଜ୍ୟ ସରକାରଙ୍କର ଆଶୀର୍ବାଦରୁ ଆଉ ଡାକ୍ତରମାନଙ୍କର ଆଶୀର୍ବାଦରୁ ନୂଆ ଭାଇଟେ ପାଇଛୁ ଆମେ।
ଆପଣ ଭାବିଥିଲେ କେବେ ଏମିତି ହେଇପାରିବ?
ନା, ହେବନି।
କଣ ଆଶା ରଖିଥିଲେ?
ନା, ଆମେ ଆଶା ଛାଡ଼ି ଦେଇଥିଲୁ ବା, କିନ୍ତୁ ଆମ ପାଇଁ କିନ୍ତୁ ରାଜ୍ୟ ସରକାର ପୁରା ଭଗବାନ।
ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ ଜୋରଦାର ହୋଇଛି। କଟକ ଜୋବ୍ରା ମାଛ ମାର୍କେଟରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 9 ଜେସିବି ଦ୍ୱାରା ଚାଲିଛି ଉଚ୍ଛେଦ କାମ। ଜିଲ୍ଲା ପ୍ରଶାସନ ଓ ସିଏମ୍ସି ଅଧିକାରୀ ଉପସ୍ଥିତ ଅଛନ୍ତି। ଜୋବ୍ରା ମାର୍କେଟ ପରେ ତାଳଦଣ୍ଡା କେନାଲ କଡ଼ରୁ ଆରମ୍ଭ ହେବ ଉଚ୍ଛେଦ। ବ୍ୟବସାୟୀଙ୍କୁ ଖଲାସି ଲେନ୍ରେ ଥଇଥାନ କରାଯିବ। ଜୋବ୍ରା ପରେ ରାଣୀହାଟ ଓ ମଙ୍ଗଳାବାଗରେ ବି ଉଚ୍ଛେଦ କରାଯିବ। ଏନେଇ ପୂର୍ବରୁ ପ୍ରଶାସନ ସେସବୁ ଅଞ୍ଚଳ ବାସିନ୍ଦା ବ୍ୟବସାୟୀଙ୍କ ସହ ଆଲୋଚନା ମଧ୍ୟ କରିସାରିଛି। କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ମଧ୍ୟ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମେ ଅବ୍ୟବହୃତ ସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣିବାକୁ କାମ ଜାରି ରଖିଥିଲା ପ୍ରଶାସନ। ଜଗନ୍ନାଥ ଐତିହ୍ୟ କରିଡର ପାଇଁ ପ୍ରସ୍ତୁତି ବୈଠକ ଜାରି। ବୈଠକରେ ଗଜପତି ମହାରାଜ ଓ ପୂର୍ତ୍ତ ସଚିବ ଉପସ୍ଥିତ ଅଛନ୍ତି। ସେହିପରି ଶ୍ରୀମନ୍ଦିର ପ୍ରଶାସକ ଓ ପରିଚାଳନା କମିଟିର 3 ଜଣ ସଦସ୍ୟ ବିଜୟ ସାହୁ, ରଘୁନାଥ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି। ଏ ବୈଠକରେ ଲୋକଙ୍କଠାରୁ ମତ ନେବା ପରେ ଚାଲିଛି ପ୍ରଥମ ବୈଠକ। ଫେବୃଆରୀ ଶେଷ ବେଳକୁ ପ୍ରସ୍ତୁତ ହେବ ଐତିହ୍ୟ କରିଡରର ପ୍ଲାନ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବୈଠକ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଐତିହ୍ୟ କରିଡର ପ୍ରସ୍ତୁତି ପାଇଁ ଯେଉଁ ବୈଠକ ଚାଲିଛି, ବୈଠକରେ କ'ଣ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇଛି, କିଛି ଖବର ଆସିଛି କି?
ପୁରୀକୁ ବିଶ୍ୱସ୍ତରୀୟ କରିବା ପାଇଁ ବା ଜଗନ୍ନାଥ ହେରିଟେଜ କରିଡରକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଯେଉଁ ପ୍ରକାର ନିଷ୍ପତ୍ତି ସରକାରୀ ସ୍ତରରେ ହେଇଥିଲା, ତାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ନେବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଲୋଡ଼ା, ତାହା ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ରୂପରେଖା ଆଜି ନେଉଛି। ଏଇଥିପାଇଁ ଯେତେବେଳେ ଲୋକଙ୍କ ମତାମତ ନିଆଯାଇଥିଲା, ୱାଟର କରିଡର, ଗ୍ରୀନ୍ କରିଡର ଏବଂ ହେରିଟେଜ କରିଡର ପାଇଁ ଲୋକଙ୍କ ମତାମତ ନିଆଯାଇଥିଲା, ଲୋକ ମଧ୍ୟ ସେ ଆଧାରରେ ମତ ଉପସ୍ଥାପିତ କରିଥିଲେ। ଏବଂ ବିଶେଷ କରିକି ଆଜି ନିଜେ ଅଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ ଅଛନ୍ତି, ପୁରୀ ରାଜା ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି, ବିଶେଷ କରି ସେବାୟତମାନେ ଅଛନ୍ତି, ତେଣୁ ସବ୍ କଲେକ୍ଟର ଅଛନ୍ତି। ତେଣୁ ବ୍ୟାପକ ଭାବରେ ଆଲୋଚନା ଚାଲିଛି। ଯେଉଁମାନେ ପ୍ଲାନର ଥିଲେ, ଯେଉଁମାନେ ବ୍ୟାପକ ଭାବରେ ଏକୁ ରୂପରେଖ ତିଆରି କରିଥିଲେ, ତାଙ୍କର ମଧ୍ୟ ସେ ବୈଠକ ଚାଲିଛି। ତେଣୁ ବୈଠକ ପରେ ଜଣାପଡ଼ିବ, ଯେତେବେଳେ ଗୋଟେ ପଟେ କିଛି ସେବାୟତମାନେ ବିରୋଧ କରୁଥିଲେ, ଏପଟେ ଲୋକଙ୍କ ମତାମତ ନିଆହେଇଥିଲା, ତେଣୁ ସେଇ ତଥ୍ୟକୁ ଆଧାର କରିକି ବର୍ତ୍ତମାନ ଗୋଟେ ଚୂଡ଼ାନ୍ତ ରୂପରେଖ ଦିଆଯାଉଛି ଯେ କ'ଣ ରହିବ ଜଗନ୍ନାଥ ହେରିଟେଜ୍ କରିଡରର ଆଗାମୀ ରୂପରେଖ, କିଭଳି ଭାବରେ ଚୂଡ଼ାନ୍ତ ମୋହର ମରାଯିବ, ପୁଣି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ସେ ବୈଠକରେ ଆଲୋଚନା ଚାଲିଛି।
ବୈଠକ କେତେବେଳେ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁଭଳି ଭାବରେ ସେବାୟତମାନଙ୍କ ଯୋଗଦାନକୁ ନେଇକି ସମସ୍ତଙ୍କୁ ଡକା ନ ହେବାକୁ ନେଇ ଗୋଟେ ବିବାଦ ଥିଲା, ତ ସେ ବିବାଦର ଅନ୍ତ ଘଟିଛି କୁହାଯାଇପାରିବ କି? ସବୁ ସେବାୟତ ଯୋଗ ଦେଇଛନ୍ତି?
କାରଣ ଯେତେବେଳେ ଯେକୌଣସି ପୁରୀରେ ଯାହା ସବୁ କାର୍ଯ୍ୟକ୍ରମ କରାଯାଉଛି, ପ୍ରଥମେ ବିରୋଧାଭାସ ହୁଏ, ତାପରେ ସରକାରୀ ସ୍ତରରେ ଉଦ୍ୟମ ପରେ ତା ମଧ୍ୟ ସଫଳ ରୂପାୟନ ନିଏ ବା ସଫଳ ରୂପ ନିଏ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ସେବାୟତମାନେ ବିରୋଧ କରୁଥିଲେ, ତେଣୁ ଏଠି ବର୍ତ୍ତମାନ ଯିଏ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ସେ ଆସିଛନ୍ତି ବୈଠକରେ, ସେ ମଧ୍ୟ ଗୋଟେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ତେଣୁ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ଏଠି ସପକ୍ଷବାଦୀ ଅଛନ୍ତି, ସେ ତ ଭିନ୍ନ କଥା, କିନ୍ତୁ ପୁରୀକୁ ନୂଆ ରୂପ ଦେବା ପାଇଁ ଯେଉଁ ପ୍ରକାର ଉଦ୍ୟମ, ଜଗନ୍ନାଥ ହେରିଟେଜ କରିଡରକୁ ନୂଆ ରୂପ ଦେବା ପାଇଁ ଯେଉଁ ଉଦ୍ୟମ, ତେଣୁ ସେ ଉଦ୍ୟମରେ ଆଜି ଚୂଡ଼ାନ୍ତ ମୋହର ମରାହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ବୈଠକ ପରେ ନିଷ୍କର୍ଷ ବାହାରିବ ଯେ ପ୍ରକୃତିରେ କ'ଣ ରହିବ ଭୂମିକା, ଆଗାମୀ ଦିନରେ କିଭଳି ଭାବରେ ଏହାକୁ ପୁଣି ତ୍ୱରାନ୍ୱିତ କରିହେବ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବୈଠକ ଚାଲିଛି ଏବଂ ଆଜି ଯେଉଁ ପ୍ରସ୍ତୁତି ପାଇଁ ଏ ବୈଠକ ଚାଲିଛି ଏବଂ ତାକୁ ଚୂଡ଼ାନ୍ତ ରୂପ ଦିଆଯିବ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ହେରିଟେଜ୍ କରିଡର, ଐତିହ୍ୟ କରିଡର କେମିତି ନିର୍ମାଣ କରାଯିବ ଏବଂ ସେ ନେଇ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ସେବାୟତମାନଙ୍କର ପ୍ରତିନିଧି, ଗଜପତି ମହାରାଜ ଏବଂ ପୂର୍ତ୍ତ ବିଭାଗର ସଚିବ ସମସ୍ତେ ଉପସ୍ଥିତ ଅଛନ୍ତି ଆଜିର ବୈଠକରେ। କ୍ରିକେଟ ମଇଦାନରେ ଆଜି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଟିକେଟ୍ ପାଇଁ ଦୁଇ ଦଳ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମୁକାବିଲା, ଯାହା ଉପରେ ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ ସବୁଠୁ ଅଧିକ ଥର 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଟ୍ରଫି ଜିତିଥିବା ଟିମ୍ ଇଣ୍ଡିଆ ପୁଣି ଥରେ ପାକିସ୍ତାନକୁ ଚକମା ଦେବାକୁ ପ୍ରସ୍ତୁତ ଅଛି।
19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ହାଇ ଭୋଲ୍ଟେଜ ସେମିଫାଇନାଲ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଫାଇନାଲ ପୂର୍ବରୁ ବଡ଼ ମ୍ୟାଚ୍କୁ ନେଇ ଉତ୍ସାହ। ମଙ୍ଗଳବାର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଖେଳାଯିବ ସବୁଠୁ ହାଇ ଭୋଲ୍ଟେଜ ମ୍ୟାଚ୍, କାରଣ ଏଥିରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଦକ୍ଷିଣ ଆଫ୍ରିକାର ସେନୱେସ୍ ପାର୍କରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏବେ ଆସନ୍ତୁ ନଜର ପକାଇବା ରେକର୍ଡ ବୁକ୍ ଉପରେ, ଯେଉଁଥିରେ ଭାରତର ପଲ୍ଲା ରହିଛି ଭାରି। ଏପର୍ଯ୍ୟନ୍ତ ଖେଳାଯାଇଥିବା 12ଟି 19 ବର୍ଷରୁ କମ୍ ବିଶ୍ୱକପ୍ ମଧ୍ୟରୁ ସବୁଠୁ ଅଧିକ 4ଟି ଟାଇଟଲ ଜିତିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଦୁଇଥର ରନର୍ସ ଅପ୍ ଟ୍ରଫିରେ ସନ୍ତୁଷ୍ଟ ହୋଇଛି ଦଳ। ଅନ୍ୟପଟେ ପାକିସ୍ତାନକୁ ମଧ୍ୟ ହାଲକାରେ ନେଇ ହେବନି। ପାକିସ୍ତାନ ମଧ୍ୟ ଏପର୍ଯ୍ୟନ୍ତ 2ଟି ବିଶ୍ୱକପ୍ ଟାଇଟଲ ନିଜ ନାଁରେ କରିଛି। ଏହା ପୂର୍ବରୁ 2000, 2008, 2012, 2018ରେ ବିଶ୍ୱକପ୍ ଜିତି ସାରିଛି ଭାରତ। 2018 ବିଶ୍ୱକପ୍ ଜିତିଥିବା ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ ପୁଣି ଥରେ ଟ୍ରଫି ହାସଲ କରିବା ଲକ୍ଷ୍ୟରେ। ହେଲେ ତା ପୂର୍ବରୁ ସେମିଫାଇନାଲରେ ପାକିସ୍ତାନକୁ ପରାସ୍ତ କରିବା ଜରୁରୀ। ବର୍ତ୍ତମାନର ବିଶ୍ୱକପ୍ ସେମିଫାଇନାଲକୁ ଦେଖିଲେ ଟିମ୍ ଇଣ୍ଡିଆର ପଲ୍ଲା ଭାରି। ଯଦି ଭାରତୀୟ ଟିମ୍ ଉପରେ ନଜର ପକାଇବା, ପ୍ରିୟମ ଗର୍ଗଙ୍କ ଅଧିନାୟକତ୍ୱରେ ଭଲ ପ୍ରଦର୍ଶନ କରୁଛି ଦଳ। ଓପନର ଭାବେ ଭଲ ବ୍ୟାଟିଂ କରୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେହିପରି ଅଲରାଉଣ୍ଡର ଅଥର୍ବ ଅଙ୍କୋଲକର ଉଭୟ ବ୍ୟାଟ୍ ଓ ବୋଲରେ କରୁଛନ୍ତି କମାଲ। ବୋଲିଂରେ ରବି ବିଷ୍ଣୋଇ କରିଛନ୍ତି ପ୍ରଭାବିତ। ସେହିପରି କାର୍ତ୍ତିକ ତ୍ୟାଗୀ ଓ ଆକାଶ ସିଂ ତାଙ୍କୁ ଭଲ ସାଥ ଦେଉଛନ୍ତି। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ 3ଟି ମ୍ୟାଚ୍ ଜିତିଥିବା ବେଳେ କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲା ଭାରତ। ଏବେ ସାମ୍ନାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ସେପଟେ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ 3ଟି ମ୍ୟାଚ୍ରୁ 2ଟି ଜିତିଥିବା ବେଳେ ଗୋଟିଏରେ ପରାସ୍ତ ହୋଇଛି। କ୍ୱାର୍ଟର ଫାଇନାଲରେ ଆଫଗାନିସ୍ତାନକୁ ହରାଇ ସେମିରେ ପ୍ରବେଶ କରିଛି ଦଳ। ହେଲେ ଏଠାରୁ ପାର ହେବା ଏତେ ସହଜ ହେବନି। ଦଳରେ ମହମ୍ମଦ ହୁରେରାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଥିବାବେଳେ ଅମୀର ଖାନ ଓ ଫରହାଦ ମୁନିରଙ୍କ ଭଳି ଭଲ ବୋଲର ଅଛନ୍ତି। 19 ବର୍ଷରୁ କମ୍ ଭାରତୀୟ ଟିମ୍ ଯେଉଁଭଳି ପ୍ରଦର୍ଶନ କରୁଛି, ସେମିଫାଇନାଲ ଜିତିବା କଷ୍ଟକର ହେବନି। ହେଲେ ଯେତେବେଳେ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ମ୍ୟାଚ୍କୁ ନେଇ ରୋମାଞ୍ଚ ବଢ଼ିବା ସ୍ୱାଭାବିକ। Bureau report, news 18 Odia.
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।